16 ବର୍ଷରୁ କମ ପିଲାଙ୍କୁ କୋଚିଂ ସେଣ୍ଟର ମନା। କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ଜାରି ହୋଇଛି ଏଭଳି ଗାଇଡଲାଇନ। ମାଧ୍ୟମିକ ଶିକ୍ଷା ସମାପ୍ତ କରିନଥିବା ପିଲାଙ୍କୁ କୌଣସି କୋଚିଂ ସେଣ୍ଟର ନେଇପାରିବେ ନାହିଁ। ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଗାଇଡଲାଇନ ଜାରି କରିଛି କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ। ଛାତ୍ର ଆତ୍ମହତ୍ୟା, ଅଗ୍ନି ନିରାପତ୍ତା, ଅସୁବିଧାପୂର୍ଣ୍ଣ ଶିକ୍ଷା ଏବଂ ଫି ଏସବୁକୁ ଦୃଷ୍ଟିରେ ରଖି ଗାଇଡଲାଇନ ଜାରି ହୋଇଛି। କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ମାଧ୍ୟମିକ ଶିକ୍ଷା ସମାପ୍ତ ପରେ ଛାତ୍ରଛାତ୍ରୀ କୋଚିଂ ସେଣ୍ଟର ଯାଇପାରିବେ ବୋଲି ଏଭଳି ଏକ ଗାଇଡଲାଇନ ଜାରି କରାଯାଇଛି। 16 ବର୍ଷରୁ କମ ପିଲାଙ୍କୁ କୋଚିଂ ସେଣ୍ଟର ମନା। କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ଜାରି ହୋଇଛି ଗାଇଡଲାଇନ। ମାଧ୍ୟମିକ ଶିକ୍ଷା ସମାପ୍ତ କରିନଥିବା ପିଲାଙ୍କୁ କୌଣସି କୋଚିଂ ସେଣ୍ଟର ନେଇପାରିବେ ନାହିଁ। ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଗାଇଡଲାଇନ ଜାରି କରିଛି କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ। ଛାତ୍ର ଆତ୍ମହତ୍ୟା, ଅଗ୍ନି ନିରାପତ୍ତା, ଅସୁବିଧାପୂର୍ଣ୍ଣ ଶିକ୍ଷା ଏବଂ ଫି ଏସବୁକୁ ଦୃଷ୍ଟିରେ ରଖି ଗାଇଡଲାଇନ ଜାରି କରିଛି କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ। ପ୍ରଫେସର କମଳା ପ୍ରସାଦ ମହାପାତ୍ର ଏନେ ଅଧିକ ଆଲୋଚନା କରି ଆମ ସହିତ ଯୋଡ଼ି ହୋଇଛନ୍ତି, ଶିକ୍ଷାବିତ୍। ସାର୍, ଆପଣଙ୍କ ଆଲୋଚନାକୁ ସ୍ୱାଗତ। ସରକାରଙ୍କ ଏ ନିଷ୍ପତ୍ତିକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ନିଷ୍ପତ୍ତି ତ ଭଲ ନିଷ୍ପତ୍ତି, କିନ୍ତୁ ମୋର ଗୋଟିଏ କଥା କହିବାର କଥା, ପିଲାମାନେ ପ୍ରଥମ ଏଠି କଥା ଉଠୁଛି, ପିଲାମାନେ କୋଚିଂ ସେଣ୍ଟର କାହିଁ ଯାଉଛନ୍ତି?
ଆଜ୍ଞା। ହୁଁ। ଓକେ।
କୋଚିଂ ସେଣ୍ଟର କଣ ପାଇଁ ଯାଉଛନ୍ତି ନା ତାଙ୍କର ସ୍କୁଲ ମାନଙ୍କରେ ଯେତିକି ବିଦ୍ୟା ଶିକ୍ଷା ହବା କଥା, ବିଦ୍ୟାଲାଭ ହବା କଥା, ସେଇଟା ହେଇପାରୁନାହିଁ।
ହୁଁ ହୁଁ ହୁଁ। ଆଜ୍ଞା।
କୋଉଠି ଶିକ୍ଷକ ନାହାନ୍ତି, କୋଉଠି ଆପଣଙ୍କର ବେଞ୍ଚ ଡେସ୍କ ନାହିଁ, ରୁମ୍ ନାହିଁ, ଆଉ ପର୍ଯ୍ୟାପ୍ତ ସଂଖ୍ୟକ ଶିକ୍ଷକ ନାହାନ୍ତି।
ହୁଁ ହୁଁ
ପିଇଟି ଶିକ୍ଷକ କୋଉଠି ନଉଛନ୍ତି ସୋଶାଲ ଷ୍ଟଡିଜ ଆଉ MIL Odia. ତେଣୁ ସେଥିପାଇଁ ବାପା ମା ମାନେ ବାଧ୍ୟ ହେଇକିରି କୋଚିଂ ସେଣ୍ଟର ପଠଉଛନ୍ତି।
ହୁଁ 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 ହୁଁ
ତେଣୁ ଯଦି କୋଚିଂ ସେଣ୍ଟର ପାଇଁ ଏଭଳି କେନ୍ଦ୍ର ସରକାର ଜାରି କରିଛନ୍ତି, ସ୍ୱାଗତ ଯୋଗ୍ୟ, ମୁଁ ତ ସ୍ୱାଗତ କରୁଛି।
ହୁଁ। ହଁ ହଁ।
ତା ସହିତ କେନ୍ଦ୍ର ସରକାରଙ୍କୁ ବିନମ୍ର ଅନୁରୋଧ କରିବି, ସେ ମଧ୍ୟ ରାଜ୍ୟ ଗୁଡ଼ିକରେ ଏବଂ ଯୋଉ ୟୁନିୟନ ଟେରିଟୋରୀ ଅଛି, କେନ୍ଦ୍ରଶାସିତ ଅଞ୍ଚଳ, ସବୁ ସ୍କୁଲ ଗୁଡ଼ିକରେ ଭିତ୍ତିଭୂମିର ପର୍ଯ୍ୟାପ୍ତ ସୁଯୋଗ ସୃଷ୍ଟି କରନ୍ତୁ।
ହୁଁ ହୁଁ ହୁଁ। ସାର୍, ଏଠି ଆଉ ଗୋଟେ ବଡ଼ କଥା ମଧ୍ୟ ଆସିବ ସାମ୍ନାକୁ ଯେ ଠିକ୍ ଅଛି, କୋଚିଂ ସେଣ୍ଟର ଯେଉଁ ଛୋଟ ଛୋଟ କୋଚିଂ ସେଣ୍ଟର ଅଛି ସେଠି ତ ଆପ୍ଲିକେବଲ୍ ହେଇଯିବ, କିନ୍ତୁ ବିଗ୍ ଷ୍ଟଡ୍ ଯେଉଁମାନେ ଅଛନ୍ତି, ବାଇଜୁସ୍ ଭଳି ବହୁତ ବଡ଼ ବଡ଼ ସଂସ୍ଥା ଅଛନ୍ତି ଯେଉଁମାନେ ପଢ଼ାଉଛନ୍ତି, ସେମାନେ କ'ଣ ଏଇ କଥାଟାକୁ ସହଜ ଗ୍ରହଣ କରିନେବେ ନା ସେମାନେ ମାନିବେ ଗାଇଡ଼ଲାଇନ୍?
ନାଇଁ, ଯଦି ତାଙ୍କ ପଞ୍ଜୀକରଣଟା ରଦ୍ଦ କରିଦେବେ, ମାନିବାକୁ ବାଧ୍ୟ ହେବେ। ଯଦି କୋଡିଫାଏଡ ରୁଲ ହେଇଗଲା, ପଞ୍ଜୀକରଣ ରଦ୍ଦ କରିଦେବେ କହୁଛନ୍ତି ନା, 16 ବର୍ଷରୁ କମ ପିଲା ଯାଇପାରିବେନି, ତେଣୁ ସେଠି ସେମାନେ ବାଇଜୁ ଇତ୍ୟାଦି ମାନିବାକୁ ବାଧ୍ୟ ହେବେ।
ହୁଁ ହୁଁ।
କିନ୍ତୁ ସିଏ
ଏଠି ସାର୍ କୋଉଠି ନା କୋଉଠି ଗୋଟେ ପ୍ରପର, ଯେମିତି ଆପଣ କହୁଛନ୍ତି, ଗୋଟେ ପ୍ରପର ପ୍ଲାନିଂର ଆବଶ୍ୟକତା ରହିଛି। ପ୍ରଥମେ କାହିଁକି ଯାଉଛନ୍ତି ସେଇ ପାର୍ଟଟାକୁ କ୍ଲିୟର କରିବା ଆବଶ୍ୟକ।
ଏକ୍ଜାକ୍ଟଲି ମୁଁ ସେଇ ଜିନିଷଟା କହୁଛି, ପ୍ରଥମ ମୂଳକୁ ଯାଆନ୍ତୁ, କଣ ପାଇଁ ପିଲା ଯାଉଛନ୍ତି କୋଚିଂ ସେଣ୍ଟର ଅଭିମୁଖେ, କାହିଁ ଯାଉଛନ୍ତି?
ହୁଁ ହୁଁ
ତାର କାରଣ ହଉଛି କିଛିଟା ତାଙ୍କର ଏଠି କମି ରହିଯାଉଛି ପାଠ ପଢାରେ, ସ୍କୁଲ ମାନଙ୍କରେ ବା କଲେଜ ମାନଙ୍କରେ, ହାୟର ସେକେଣ୍ଡାରୀ ସ୍କୁଲ ହଉ ବା ସେକେଣ୍ଡାରୀ ସ୍କୁଲ ହଉ ବା ଏଲିମେଣ୍ଟାରୀ ସ୍କୁଲ ହଉ, ଠିକ ରକମ ପଢା ହଉନାହିଁ ବୋଲି ଇଭିନ୍ ଷ୍ଟାଣ୍ଡାର୍ଡ 1, 2 ପିଲା ବି ଯାଆନ୍ତି କୋଚିଂ ସେଣ୍ଟର।
ହୁଁ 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 ହୁଁ। ସାର୍, ଏଠି ଆଉ ଗୋଟେ ବଡ଼ କଥା ଆସିବ, କୋଚିଂ ସେଣ୍ଟର ମନା ଠିକ୍ ଅଛି, କିନ୍ତୁ ଯଦି ଜଣେ ପ୍ରାଇଭେଟ୍ ଟ୍ୟୁସନ୍ ନେବାକୁ ଚାହିଁବ ଜଣେ ଟିଚରଙ୍କ ପାଖକୁ, ସେ ତ ଯାଇପାରିବ।
ହଁ, ପ୍ରାଇଭେଟ ଟ୍ୟୁସନ ଯାଇପାରିବ, ସେ ତ ସେ କଥା କହିନାହାନ୍ତି।
ତାମାନେ ଯଦି କେବଳ କୋଚିଂ ସେଣ୍ଟର ବୋର୍ଡ ଉଠିଯିବା ଦରକାର, ବାକି ସବୁ ଜିନିଷ ଚାଲିବ।
ହଁ, ସେ କିଛି ତାର ମାନେ ଏଇଟା ଯଦି ଭଲ ରୂପେ କଡ଼ାକଡ଼ି ଭାବେ କରାଯାଏ, ମାନେ ତାକୁ ନିୟନ୍ତ୍ରଣକୁ ସରକାର ନେଇକିରି ଯଦି କରନ୍ତି, କାର୍ଯ୍ୟକାରୀ କରନ୍ତି ତ ଭଲ ଜିନିଷ।
ହୁଁ ହୁଁ।
ପିଲାମାନେ ଆଉ ପର ଉପରେ ଡିପେଣ୍ଡ କରିବେ ନାହିଁ ବା ପଇସା ଏତେ ଖର୍ଚ୍ଚାନ୍ତ ହେବେ ନାହିଁ ବା ବାପା ମାଙ୍କର ଏତେ ଟେନସନ ରହିବ ନାହିଁ।
ହଁ।
କିନ୍ତୁ ତା ପୂର୍ବରୁ ସ୍କୁଲ ଗୁଡ଼ିକ ଯଦି ବ୍ୟବସ୍ଥିତ ହବ, ସ୍କୁଲ ଶିକ୍ଷାଟାକୁ ଯଦି ବ୍ୟବସ୍ଥିତ ଢଙ୍ଗରେ ପରିଚାଳନା କରିପାରିବେ, ତାହେଲେ ତ କିଛି କହିବାର ନାହିଁ।
ହୁଁ ହୁଁ।
ନିଶ୍ଚିତ ଭାବେ ଇଣ୍ଡିଆ ଆମର ଗ୍ଲୋବାଲ ନଲେଜ ପାୱାର ସେଣ୍ଟର ହେଇଯିବ 2030, ଯୋଉଟା NEP 2020 ଅଛି।
ନିଶ୍ଚୟ ନିଶ୍ଚୟ ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସବିଶେଷ ତଥ୍ୟ ଯେଉଁ ଆମ ସହିତ ଆଲୋଚନା କଲେ ଏବଂ ଯେମିତି ବହୁମୂଲ୍ୟ ସମୟ ଦେଲେ ଯେ 16 ବର୍ଷରୁ କମ ପିଲାଙ୍କୁ କୋଚିଂ ସେଣ୍ଟର ତ ଠିକ୍ ଅଛି ମନା କରାଗଲା, କିନ୍ତୁ ତା ପୂର୍ବରୁ ଏକ ବ୍ୟବସ୍ଥାର ଆବଶ୍ୟକତା ରହୁଛି। କାହିଁକି ପିଲା ଯାଉଛନ୍ତି କୋଚିଂ ସେଣ୍ଟର ତା ଉପରେ ଯଦି ଫୋକସ୍ କରାଯାଆନ୍ତା ହୁଏତ ଆହୁରି ଭଲ ହେଇପାରନ୍ତା। ବହୁତ ବହୁତ ଧନ୍ୟବାଦ ସାର୍।